ଦେଖନ୍ତୁ ବଡ଼ ଦାଣ୍ଡ, ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଏ ବିଶାଳ ସଂସ୍କୃତିର ରସାଳ ଅଭିବ୍ୟକ୍ତି। ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଏ ପଣ୍ଡା ବଡ଼ ପଣ୍ଡା, ଦେଉଳ ବଡ଼ ଦେଉଳ, ଏବଂ ଓଷା ହେଉଛି ବଡ଼ ଓଷା, ପ୍ରସାଦ ମହାପ୍ରସାଦ। ଲକ୍ଷ୍ମୀ ହେଉଛନ୍ତି ମହାଲକ୍ଷ୍ମୀ, ବଟ ହେଉଛି କଳ୍ପବଟ, ଆରେ ସମୁଦ୍ର ହେଉଛି ମହୋଦଧି, ଏବଂ ବିଶାଳ ସଂସ୍କୃତିର ରସାଳ ଅଭିବ୍ୟକ୍ତି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ମାନବୀୟ ସଂସ୍କୃତି, ମାନବୀୟ ମହାମନ୍ତ୍ରରେ ଅଭିମନ୍ତ୍ରିତ ଏ ସଂସ୍କୃତି ସକଳ ବିଶ୍ୱକୁ ଗୋଟାଏ ବାର୍ତ୍ତା ଦିଏ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବେତ। ଏ ଜାତି ସମଗ୍ର ବିଶ୍ୱକୁ ଦେଇଛି କ'ଣ? ସର୍ବଜନ ସୁଖାୟ ସର୍ବଜନ ହିତାୟ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର, ତାର ସେଣ୍ଟ୍ରାଲ ଥିମ୍। ଜଗନ୍ନାଥ ସଂସ୍କୃତିର ଯେଉଁ ଦର୍ଶନ ତାହା ହେଉଛି ସର୍ବଜନ ସୁଖାୟ ସର୍ବଜନ ହିତାୟ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ, ଏଇ ପ୍ରଭୁଙ୍କୁ ଟିକେ ଚାହିଁଦେଲେ ମୋର ମନେ ପଡ଼ିଯାଏ। ମୁଁ ଗୋଟିଏ ସ୍କନ୍ଦ ପୁରାଣର ଶ୍ଲୋକଟି ଏଇ ଦେଖନ୍ତୁ, ଏଇଟା ମୁଚୁଳା ପ୍ରଭୁ ଟିକେ ସେଥିରେ ଆଉଜିକି ବସିବେ। ଆପଣମାନେ ଟିକେ ବସିବା ପାଇଁ ଯେମିତି ଟିକେ ଗଦି ଟିକେ ଆରାମ ଲାଗେ, ମହାପ୍ରଭୁଙ୍କୁ ଆରାମ ଦେବା ପାଇଁ ତାଙ୍କର ପିଠି ପଟେ ଟିକେ ଆପଣଙ୍କର ସେଇ ଯେଉଁ ଗଦି, ଆପଣମାନଙ୍କ ଭାଷାରେ ଦେଉଳ ଭାଷାରେ ମୁଚୁଳା ଆଜି ଲାଗି ହେଉଛନ୍ତି। ଆଜି ସମସ୍ତ ସେବକମାନେ ତୟାର ହେଇଗଲେ, ଚଳଚଞ୍ଚଳ ହେଇଗଲେ, ଉଲ୍ଲସିତ ହେଇଗଲେ। ଏ ପ୍ରଭୁଙ୍କୁ ଦେଖିବା ପାଇଁ ଆମେମାନେ ସମସ୍ତେ ମାନେ ଜନାକୀର୍ଣ୍ଣ। ତା କାରଣ କ'ଣ? ଉପାସିତମ ଜଗନ୍ନାଥମ ଚତୁର୍ବର୍ଗ ଫଳପ୍ରଦମ। ଏଇ ଭଗବାନଙ୍କୁ ଦର୍ଶନ କଲେ ଆମର ଲାଭ କ'ଣ ହେବ? ଯଦି କେହି ପଚାରେ କାହିଁକି ଲକ୍ଷ ଲକ୍ଷ ଭକ୍ତ ଆଜି ବଡ଼ ଦାଣ୍ଡରେ ରୁଣ୍ଡୀଭୂତ ହୋଇଛନ୍ତି, ତାର କାରଣ କ'ଣ? ସ୍କନ୍ଦ ପୁରାଣ କହିଲେ ଉପାସିତମ ଜଗନ୍ନାଥମ ଚତୁର୍ବର୍ଗ ଫଳପ୍ରଦମ। ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଚାରି ଫଳ ମିଳିବ। କ'ଣ କ'ଣ? କହିଲା ଧର୍ମ ଅର୍ଥ ଯେ କାମ ମୋକ୍ଷ, ଏ ଚାରି ରସର ପ୍ରତ୍ୟକ୍ଷ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାନୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ତ କୁହାଯାଇଛି ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସାରେ ବର୍ଣ୍ଣ ହେଉଛି ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେଇ ଚାରି ବର୍ଣ୍ଣକୁ ଚତୁର୍ବର୍ଗ ଫଳ ଦେବା ଦାତା ହେଉଛନ୍ତି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ। ଯୁଗ ହେଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ବେଦ ହେଉଛି ଚାରି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଭକ୍ତି ହଉ ଭକ୍ତ ହେଉଛି ଚାରି, ଆର୍ତି, ଅର୍ଥାତି, ଜିଜ୍ଞାସୁ, ଜ୍ଞାନୀ। ପୁରୁଷମାନେ ହେଉଛନ୍ତି ଚାରି, ଅଶ୍ୱ, ବୃଷ, ମୃଗ, ଶଶକ। ନାରୀମାନେ ହେଉଛନ୍ତି ଚାରି, ଚିତ୍ରିଣୀ, ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ। ମହାପ୍ରଭୁ ଆବୁ ହିନ୍ଦୁ ଧର୍ମର ଧାମ ହେଉଛି ଚାରି, ଉତ୍ତରରେ ବଦ୍ରୀଧାମ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରକା, ପୂର୍ବରେ ଶ୍ରୀକ୍ଷେତ୍ର। ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଦଧିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ ଧାମ। ଆରେ ଭାଇ, ଭାରତରେ ତ ଚାରିଟା ଧାମ, ଆଉ ପଞ୍ଚମ ଧାମ କେଉଁଠି ଆସିଲା? ଏ ତ ଚାରୋଟି ଧାମ କରାଯାଇଛି ଏବଂ ଏ ହେଉଛି ଶ୍ରେଷ୍ଠ ଧାମ। ଭୋଗ ତୁମେ ତିନି ଧାମ ବୁଲିବ, ଯଦି ଶେଷକୁ ଜଗନ୍ନାଥ ଧାମ ନ ଆସିଛ, ଧର୍ମ ଅସମ୍ପୂର୍ଣ୍ଣ ହେଇଯାଏ ବୋଲି ଆମର ଚରମ ଆଉ ପରମ ବିଶ୍ୱାସ। କାହିଁକି ସ୍ମରଣାତୀତ କାଳରୁ ଏଇ ଚତୁର୍ଧାମ ପ୍ରଚଳିତ ପ୍ରସାରିତ ହେଇ ଆସୁଛନ୍ତି। ତେଣୁ ଏ ହେଉଛନ୍ତି ସେଇ ଚତୁର୍ବା ବର୍ଗଦାତା। ଆପଣଙ୍କର ଚାରୋଟି ଦ୍ୱାର, ଉତ୍ତର ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ମହାପ୍ରଭୁଙ୍କର ଚାରି ଦ୍ୱାରରେ ଜୀବ ବସିଛନ୍ତି ଚାରି। ଆରେ ଧର୍ମ ଦ୍ୱାର ହେଉଛି ସିଂହ ଦ୍ୱାର, ଯୋଡ଼ିଏ ସିଂହ ବସିଛନ୍ତି। ପଶ୍ଚିମ ଦ୍ୱାରରେ ଯୋଡ଼ିଏ ବ୍ୟାଘ୍ର ବସିଛନ୍ତି, ନାମ ହେଉଛି ବ୍ୟାଘ୍ର ଦ୍ୱାର। ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ ଯୋଡ଼ିଏ ହାତୀ ବସିଛନ୍ତି। ହାତୀ ଉପରେ ଆମେ ବିସ୍ତୃତ ଭାବରେ ଅପରାହ୍ନରେ ଶୁଣିବା।
ଯେ ପ୍ରଭୁ କାହିଁକି ହାତୀକି ଏତେ ଭଲ ପାଇଲେ। ହସ୍ତି ଦ୍ୱାର, ଦକ୍ଷିଣରେ ହେଉଛି ଘୋଟକ ଦ୍ୱାର, ଅଶ୍ୱ ଦ୍ୱାର। ତେଣୁ ଚାରି ଦ୍ୱାର, ଚାରି ଜୀବ, ଚାରି ବେଦୀ, ଦୋଳ ବେଦୀ, ସ୍ନାନ ବେଦୀ, ଅନ୍ତର୍ବେଦୀ, ମହାବେଦୀ, ଚାରି ଆଶ୍ରମ, ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, ପଣ୍ଡୁ ଆଶ୍ରମ, ଚାରି ଆଶ୍ରମ। ଆଉ ଏଇ ମହାପ୍ରଭୁ ହେଉଛନ୍ତି ଚତୁର୍ବର୍ଗଦାତା। ଦୃଶ୍ୟମାନ ହେଲେଣି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ଏ ଦେଉଳ ବଡ଼ ଦ୍ୱାର ଦେଉଳ ଉପରେ ଫର ଫର ଉଡ଼ୁଛି ନୀଳଚକ୍ରରେ ମହାପ୍ରଭୁଙ୍କର ପତିତ ପାବନ ବାନା। ଯେଉଁ ନୀଳଚକ୍ର ବାନା ଯେଉଁ ଦେଉଳରେ ଉଡ଼ୁଛି, ସେ ଦେଉଳର ନାମ ହେଉଛି ବିମାନ। ରତ୍ନ ସିଂହାସନରେ ମହାପ୍ରଭୁ ଆରୂଢ଼ ହୋଇଥାନ୍ତି। ଆଜି ରତ୍ନ ବେଦୀ ପରିତ୍ୟାଗ କରି ସ୍ନାନ ବେଦୀରେ ବିରାଜମାନ କରିଛନ୍ତି। ମୁଁ ଏଇ ଯେଉଁ ଚାରି ଉପରେ କଥା ରଖୁଛି, ଇଏ ଚତୁର୍ବର୍ଗଦାତା, ଇଏ ଚତୁର୍ବର୍ଗ ଦାନୀ, ସେଇଥିପାଇଁ କୁହାଯାଇଛି। କହିଲେ ଜକାର ଜଗନ୍ନାଥ, ଗକାର ବଳଭଦ୍ରକ, ନକାର ଭଦ୍ର ଭାବେନ, ଥକାର ସୁଦର୍ଶନ। ଯେଉଁଠି ଚାରିଜଣ ମିଶିକି ଏକତ୍ର ବାସ କରିବେ, ତାଙ୍କର ନାମ ହେବ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ସାରେ ପାଠ ବୁଝିବା ଟିକେ ଭିଡ଼ ହେବ। ମହାପ୍ରଭୁ ଜଗନ୍ନାଥ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, ଦେବା ନ ଜାଣନ୍ତି କୁତୋ ମନୁଷ୍ୟ। ଜଗନ୍ନାଥଙ୍କର ରହସ୍ୟ ବୁଝିବା ପାଇଁ ଦେବତାମାନେ ସକ୍ଷମ ନୁହନ୍ତି। ଆମେ ଛାର ମାନସ, ଆମେ ଛାର ମଣିଷ, ଆଉ ମୁଁ ଜଣେ ଗୋଟେ ସାଧାରଣ ବାଙ୍ମୟୀ ସେବକ, ମୁଁ କ'ଣ ସେ ତତ୍ତ୍ୱକୁ ଆପଣଙ୍କ ଆଗରେ ବଖାଣିବି? କିନ୍ତୁ ଆମର ଶାସ୍ତ୍ର କହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚାରିଜଣ ଯେଉଁଠି ଏକତ୍ର ପୂଜା ପାଇବେ, ସେ ଠାକୁରଙ୍କୁ କୁହାଯିବ ଜଗନ୍ନାଥ। ଯଦି ଚାରିଜଣଙ୍କ ଭିତରୁ କତ ବା ଜଣକୁ ଆମେ ଆଉଟ୍ କରିଦେଉ, ବାହାର କରିଦେଉ, ତାଙ୍କର ନାମ ହେବ ତୃତୀୟା ଦେବ। ଯଦି ଏକକ ଭାବରେ ଖାଲି ମହାପ୍ରଭୁ ଜଗନ୍ନାଥ ପୂଜା ପାଇବେ, ତାହେଲେ ତାଙ୍କ ନାମ ହେବ ପତିତ ପାବନ, ତାଙ୍କ ନାମ ହେବ ଦଧିବାମନ, ତାଙ୍କ ନାମ ହେବ ଆପଣଙ୍କର ଯେଉଁଟା ହେଉଛି ନୀଳମାଧବ। ଏଇ ସେଣୁ ସେଇ ମହାପ୍ରଭୁ ଯିଏ ଚତୁର୍ବର୍ଗଦାତା, କୋଟି କୈବଲ୍ୟନାଥ, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେଇ ଚତୁର୍ବର୍ଗ ଫଳ ପ୍ରାପ୍ତି ଆଶାରେ ସକଳ ଜୀବକୁଳ, ସକଳ ଭକ୍ତଜନମାନେ ସତୃଷ୍ଣ ନୟନରେ ଭକ୍ତି ବିଭୁକ୍ଷୁ ଜନତା ନିର୍ନିମେଷ ନୟନରେ ସେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ପ୍ରଭୁଙ୍କର ସେଇ କରୁଣା କୈବଲ୍ୟ, ସେଇ କୃପା ଦୃଷ୍ଟି ପ୍ରାପ୍ତି ପାଇଁ ସକଳ ପ୍ରତୀକ୍ଷମାଣ। ଏହା ପରଠାରୁ ଆମର ନୀତିକାନ୍ତି ତ ଆରମ୍ଭ ହେଇନାହାନ୍ତି। ଯେତେବେଳେ ନୀତିକାନ୍ତି ଆରମ୍ଭ ହେବ, ତା ଉପରେ ଆମେ ବିସ୍ତୃତ ଭାବରେ ସେ ତଥ୍ୟକୁ ଉପସ୍ଥାପନା କରିବା।